ଭାଙ୍ଗି ବିଜେପିରେ ମିଶାଇବା ପାଇଁ ବଡ଼ ଷଡ଼ଯନ୍ତ୍ର କରିଛି ବିଜେପି। ଏଇ ତ ଆରମ୍ଭ ମାତ୍ର, ଆଗକୁ ଗୋଟେ ଗୋଟେ କରି ବିଜେପି ଯିବେ ସବୁ ବିଜେଡି ସାଂସଦ। ନବୀନ ଥିବେ, ବିଜେଡି ଥିବ, କିନ୍ତୁ ଦଳରେ ନେତା ବୋଲି କେହି ନଥିବେ। ବିଜେପି ଏବେ ସୁନା ଅଣ୍ଡା ଦିଆ କୁକୁଡ଼ା, ତେଣୁ ଲାଗୁଛି ବିଜେଡି ନେତାଙ୍କ ଭିଡ଼। ଏବେ ଜଣାପଡ଼ିଯାଇଛି ଯେ ବିଜେଡିକୁ ଭାଙ୍ଗି ବିଜେପିରେ ମିଶାଇବା ପାଇଁ ବଡ଼ ଷଡ଼ଯନ୍ତ୍ର କରିଛି ବିଜେପି। ସୂଚନା ଅନୁସାରେ ବିଜେଡିର ବହୁ ବଡ଼ ବଡ଼ ନେତା ଭିତରେ ଭିତରେ ଶାସକ ବିଜେପି ଦଳ ସହ ସୁସମ୍ପର୍କ ରକ୍ଷା କରିବାରେ ଲାଗି ପଡ଼ିଛନ୍ତି। ବାକି 7 ରାଜ୍ୟସଭା ସାଂସଦ ଭିତରୁ 2 ଜଣ ଏବେ ସୁଦ୍ଧା ବିଜେପି ହାଇକମାଣ୍ଡଙ୍କ ସହ ଦିଲ୍ଲୀରେ ଭେଟ କରି ପୁରା ଯୋଜନା କରିସାରିଲେଣି। ଯେବେ ଦିଲ୍ଲୀରୁ ସିଗ୍ନାଲ ମିଳିବ, ଇସ୍ତଫା ପତ୍ର ସୋସିଆଲ ମିଡିଆରେ ପୋଷ୍ଟ କରି ସାଙ୍ଗେ ସାଙ୍ଗେ ବିଜେପି ପୋଖରୀକୁ ଡେଇଁ ପଦ୍ମ ଧରିବେ। ଏଭଳି ସ୍ଥିତିରେ ବିଜେପିର ରାଜ୍ୟସଭା ସାଂସଦ ମମତା ମହନ୍ତ କହିଛନ୍ତି, ବିଜେଡି ନେତାଙ୍କ ଭିତରେ ଅସନ୍ତୋଷ ପ୍ରବଳ ରହିଛି। ଦଳରେ ଚାଲିଥିବା ଏକଛତ୍ରବାଦ ଶାସନ ବିରୋଧରେ ବିଜେଡି ନେତା କର୍ମୀ ଢେର ଦିନରୁ ଅସନ୍ତୁଷ୍ଟ ଅଛନ୍ତି। ଏଥିପାଇଁ ସେ ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ। କାଲି ସୁଜିତ କୁମାର ଆସିଲେ, ଆଗକୁ ଆହୁରି ଅନେକ ଆସିପାରନ୍ତି। ତେଣୁ ଆଗକୁ ବିଜେଡି ବସା ଖାଲି ହୋଇଯିବାର ଆଶଙ୍କା କରାଯାଉଛି। ଏହାରି ଭିତରେ ଭୁବନେଶ୍ୱର ଏକାମ୍ରର ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଜନପ୍ରତିନିଧି ଓ ନେତାଙ୍କୁ ବିଜେଡି ଆଉ ପଞ୍ଜୁରୀ ଭିତରେ ବାନ୍ଧି ରଖିପାରିବନି। ଜନପ୍ରତିନିଧିମାନେ ସ୍ୱାଧୀନ ମତ ରଖିଥାନ୍ତି, ସେମାନଙ୍କୁ ସୁଆସାରି କରି ପଞ୍ଜୁରୀରେ ବେଶୀ ଦିନ ରଖିହେବନି। ବିଜେପିର ପାଲହଡ଼ା ବିଧାୟକ ଅଶୋକ ମହାନ୍ତି କହୁ କହୁ କହିଛନ୍ତି, ବିଜେଡିର ବହୁ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ଦେଖନ୍ତୁ ଆଗକୁ କେତେ ବଡ଼ ବଡ଼ ନେତା ଆସିବେ। ବିଜେଡି ଦଳ ଏବେ ସଙ୍କଟରେ, ତେଣୁ ବିଜେଡି ଆଗକୁ ରହିବ କି ନାହିଁ ଆଶଙ୍କା ଦେଖାଦେଇଛି। ବଡ଼ କଥା ହେଲା, ବିଜେପିର ଏଭଳି ଦାବିକୁ ଖଣ୍ଡନ କରିବାକୁ ବିଜେଡି ନେତାଏ ସାହସ ବି ଦେଖାଇ ପାରୁନାହାନ୍ତି। ସୁଜିତ କୁମାରଙ୍କୁ ସାଂସଦ ପଦ ସହ ଦଳ ଛାଡ଼ି ଯିବା ପରେ ବି ବିଜେଡିର ଜଣେ ଦୁଇ ଜଣ ନେତାଙ୍କୁ ଛାଡ଼ିଦେଲେ ବାକି ସବୁ ଚୁପ୍ ରହିଲେ। ଜଣେ ଦୁଇ ଜଣ ନେତା ଗଣମାଧ୍ୟମକୁ କହିଲେ କିଛି ଫରକ ପଡ଼ିବନି। ଏମିତି ଯଦି ସାଂସଦମାନେ ଦଳ ଛାଡ଼ି ଚାଲିବେ, ଲୋକସଭା ଭଳି ରାଜ୍ୟସଭାରେ ଦଳ ସଫା ହୋଇଯାଇପାରେ। ଖାଲି ସେତିକି ନୁହେଁ, ରାଜ୍ୟସଭା ପରେ ଯଦି ବିଧାୟକମାନେ ଦଳ ଛାଡ଼ିବେ ତାହେଲେ କ'ଣ ହେବ? ସ୍ଥିତି ନ ସୁଧୁରିଲେ ବିଧାନସଭାରେ ବିଜେଡି 51ରୁ ଖସି କେତେବେଳେ 11 ହୋଇଯିବନି ତ? ଏମିତି ଆଶଙ୍କା ନେଇ ରାଜ୍ୟସ୍ତରରୁ ତୃଣମୂଳ ପର୍ଯ୍ୟନ୍ତ ଦଳୀୟ ନେତା ଓ କର୍ମୀ ଅନିଶ୍ଚିତତାରେ। କିନ୍ତୁ ବିଜେଡି ଦୁଃଖ ସମୟରେ ବିଜେପି ଏବେ ଭାରି ଖୁସି ବୋଲି ଅନୁମାନ କରାଯାଉଛି। Bureau report, ATV Odisha live.